ଦେଖନ୍ତୁ, ଆଜି ଆମର ଯେ ବରଗଡ଼ ସ୍ପେଶାଲ ଟିମ୍ ଅଛି, ବରଗଡ଼ ପୋଲିସ ଆଉ ଆମର ବିଜେପୁର ଥାନା, ତାଙ୍କ ମିଳିତ ଗୋଟେ ଅପରେସନ୍ କରାଯାଇଥିଲା। କିଛି ଇନଫର୍ମେସନ୍ ଥିଲା ଆମ ପାଖରେ କି କିଛି ଲୋକ ସୋନପୁର ସାଇଡ଼ରୁ ଗଞ୍ଜେଇ ଚାଲାଣ କରୁଛି। ତ ସେହି ଇନଫର୍ମେସନ୍ ଉପରେ ଆମର ଟିମ୍ ଯାଇକି ତାକୁ ଚେଜ୍ କଲେ, ଯେଉଁଠି ତାକୁ ଆଇଡେଣ୍ଟିଫାଇ କରିକି କି କେଉଁ ବାଇକ୍ରେ ଆସୁଛି। ତାକୁ ଚେଜ୍ କଲା ପରେ ଆମର ବିଜେପୁର ଥାନା ଏରିଆରେ ଗୁଡ଼ାପଲ୍ଲୀ ଗାଁ ଅଛି, ତାଙ୍କ ପାଖରେ ତାଙ୍କୁ ଧରିଲେ। ଧରିବା ବେଳେ ଦୁଇଟା, ଏକ ହିରୋ ପ୍ୟାସନ୍ ପ୍ରୋ ମୋଟରସାଇକେଲ ଆଉ TVS Jupiter scooty, ଦୁଇଟା ଗାଡ଼ି ଧରାଇଲା ଆଉ ତିନି ଜଣ ସସ୍ପେକ୍ଟ ଧରାଇଲା ଆମ ଟିମ୍ ପାଖରେ। ତ ତାଙ୍କ ଯେତେବେଳେ ଆମେ ସର୍ଚ୍ଚ କଲେ ଆମର ଟିମ୍, ତ ତାଙ୍କ ପାଖରୁ ଗୋଟେ ଇଲିଗାଲ ଆର୍ମସ୍ ମିଳିଛି ଆଉ ଦୁଇଟା ମ୍ୟାଗଜିନ୍ ଥିଲା ଆଉ 12ଟା ଲାଇଭ୍ ଆମ୍ୟୁନେସନ୍ ମିଳିଛି ତାଙ୍କ, ଯିଏକି ସେ ତାଙ୍କ ଅଣ୍ଟାର ଗୋଟେ ବ୍ୟାଗ୍ ପକେଟରେ ରଖିଥିଲେ। ଗାଡ଼ିକୁ ସର୍ଚ୍ଚ କଲାବେଳେ ତାଙ୍କ ଏୟାର ବ୍ୟାଗ୍ ଆଉ ଗାଡ଼ିର ଯେ ଡିକି ରହୁଛି, ସେଇଠିରୁ ପାଖାପାଖି 29 kg କଣ୍ଟ୍ରାବେଣ୍ଡ ଗାଞ୍ଜା ସିଜ୍ ହେଇଛି ଆଉ ପାଞ୍ଚଟା ତାଙ୍କ ପାଖରେ ମୋବାଇଲ ଫୋନ୍ ଟୋଟାଲ୍ ସିଜ୍ ହେଇଛି। ଏ ଯେ ଆରେଷ୍ଟ ଯେ ଲୋକ ହେଇଛି, ସେ ହେଉଛି ଚିଆଁ, ତାର ନାଁ ହେଉଛି ଆଲିଆଜ ବୁଦ୍ଧଦେବ ବିଶ୍ୱାଳ, ଯିଏକି ଆଗରୁ ବହୁତ ଗୁଡ଼ାଏ କେସେଜରେ ଇନଭଲ୍ଭ ଅଛି। ଆମ ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଆଉ ଛତିଶଗଡ଼ ଏରିଆରେ ବି ତା ନାଁରେ ବହୁତ କେସେଜ ଅଛି। ଆମେ ଯେତେ ରେକର୍ଡ଼ ନିକାଲିଛି, ଦୁଇଟା ମର୍ଡ଼ର କେସ୍ ତା ନାଁରେ ଅଛି, ଛଅ ଡକାୟତି କେସ୍ ଅଛି, multiple robbery cases, attempt to murder case ଆଉ ଇଲିଗାଲ ଆର୍ମ ରଖିବାର ଆଉ ବହୁତ ଗୁଡ଼ାଏ ହିନିୟସ୍ କ୍ରାଇମ୍ସ ତା ନାଁରେ ଅଛି। ତ ତାକୁ ଆମ ଟିମ୍ ଧରିଛି। ତାଙ୍କ ସହିତ ଅଲଗା ଆକ୍ୟୁଜ୍ଡ ଅଛି, ତାର ନାଁ ଅଛି ପାରସ ରାମ ଭାନୁ, ଯିଏକି ଛତିଶଗଡ଼ ଏରିଆରେ ତାର ଘର ଅଛି, ଜାଞ୍ଜଗୀର ଚାମ୍ପା ଡିଷ୍ଟ୍ରିକ୍ଟ ଛତିଶଗଡ଼ରେ। ତ ୟାଙ୍କ ମୋଡସ୍ ଅପରେଣ୍ଡି ଥିଲା କି ଯେ ଅଲଗା ତିସରା ଯେ ଆକ୍ୟୁଜ୍ ଅଛି, ତାର ନାଁ ହେଉଛି ତାରାକାନ୍ତ ଭୋଇ। ସେ ବୌଦ୍ଧ ଡିଷ୍ଟ୍ରିକ୍ଟରେ କଣ୍ଟାମାଲ PS ଏରିଆରେ ରହୁଛି। ତ ଇଏ ସେଇ ବୌଦ୍ଧ ଡିଷ୍ଟ୍ରିକ୍ଟର ଯେ ପିଲା ଅଛି, ତାଙ୍କୁ ମେଡ଼ିଏଟର କରିକି କନ୍ଧମାଳ ସାଇଡ଼ରୁ କିଣୁଥିଲେ। ସେଇଠିରୁ କିଣିକି ଏ ଛତିଶଗଡ଼ର ଯେ ପାରସ ଅଛି, ସେ ସାଇଡ଼ରେ ସେ ଛତିଶଗଡ଼ ପିଲା ତାଙ୍କୁ ବିକ୍ରି କରୁଥିଲେ। ତ ଏ ଟାଇପ୍ର ଏ ତିନି ଜଣ ମିଶିକି ଇଏ ଅପରେଟ୍ କରୁଥିଲେ ଏ ଟାଇପ୍ର ଗ୍ୟାଙ୍ଗ। ତ ତାକୁ ଆମ ପୋଲିସ ଧରିଛି, ବିଜେପୁର ଥାନାରେ କେସ୍ ହେଇଛି, ଏବେ ତାକୁ ଫରୱାର୍ଡ଼ କରାଇବ ଅଛି।
ସେ ଆକ୍ଚୁଆଲି ତାର ପ୍ରେଜେଣ୍ଟ ତାର ଘରଟା କୋଉଠି ସ୍ଥାନୀୟ?
ତାର ଆଡ୍ରେସ୍ ତ ସେ ଝାରସୁଗୁଡ଼ାର ଲୋକ ଅଛି। ଏବେ ସେ କେଉଁଠି ସମ୍ବଲପୁର, ଇଏ ଭୁବନେଶ୍ୱର ସାଇଡ଼ରେ ରହୁଛି, ସେଇଠି ତାଙ୍କ ଫ୍ୟାମିଲି ସହିତ ରହୁଛି। ଲେକିନ୍ ଏଇଟା ସେ ଅପରେଟ୍ କରୁଛି ତିନି ଜଣଙ୍କ ସହିତ ମିଶିକି, କ୍योंकि ପାରସ ଅଛି ଛତିଶଗଡ଼ର ଲୋକ ଆଉ ଯେ ଥାର୍ଡ଼ ପର୍ସନ୍ ତାରାକାନ୍ତ ଭୋଇ ଅଛି ବୌଦ୍ଧର। ତ ସେ ତିନିଟା ମିଶିକି ଏ ବ୍ୟାପାର କରୁଥିଲେ।
ଏତେ ଗୁଡ଼ିଏ କେସ୍ ହେଲା ପରେ ବି ସେମାନେ ଏମିତି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି, କ'ଣ କାରଣ?
ନାଇଁ, ସବୁ କେସେଜରେ ଆମ ଏଇଠିରେ ଅମ୍ବାଭୋନାର ଗୋଟେ କେସ୍ ଥିଲା, ଆଉ ଯେ ସବୁ କେସେଜ ଅଛି, ସେ କେସେଜରେ ସେ ଆଗରୁ ଆରେଷ୍ଟ କରିକି ସଜା କାଟିକି ଆସିଛି। ଲେକିନ୍ ଏବେ ବାହାରିଲା ପରେ ସେ ଧନ୍ଦା କରୁଥିଲା।
ସାର୍, କୁହାଯାଉଛି ଯେ ମେନ୍ ଆକ୍ୟୁଜ୍ ଯେ ଚିଆଁ, ସେ ଅମ୍ବାଭୋନା ବ୍ୟାଙ୍କ ଡକାୟତି, ରେଙ୍ଗାଲି ବ୍ୟାଙ୍କ ଡକାୟତି, ଏମିତି ବିଭିନ୍ନ ଡକାୟତିରେ ସାମିଲ, କ'ଣ?
ଯେଉଁ ମୁଁ କହିଛି ଆଗରୁ କି ତାଙ୍କ ନାଁରେ ଛଅଟା ଡକାୟତି କେସ୍ ଅଛି। ସେ ସବୁ କେସେଜରେ ଆରେଷ୍ଟ ହେଇଥିଲା। ଆମ ବରଗଡ଼ରେ ଯେତେ କେସ୍ ହେଇଛି, ଆଗରୁ ଆରେଷ୍ଟ ହେଇଛି। ଆରେଷ୍ଟ ହେଇକି ଜେଲରୁ ବାହାରିଲା ପରେ ଏ ଆଉ ଥରେ ସେ କାମ ଷ୍ଟାର୍ଟ କରିଛି।
ତ ଗଞ୍ଜେଇ ବାସ୍ତବରେ କୋଉଠି ଆସୁଥିଲା, ସେମାନେ କେମିତି ପ୍ଲାନିଂ କରୁଥିଲେ?
ମୁଁ କହୁଛି, ଯେମିତି ଏ ତାରାକାନ୍ତ ଭୋଇ ଯେ ବୌଦ୍ଧ କଣ୍ଟାମାଲରେ ପିଲା ଅଛି, ସେ ସେଇଠି ତାର ସେଟିଂ କରିକି କନ୍ଧମାଳ ସାଇଡ଼ରୁ ସେ ଆଣୁଥିଲେ।
ଛତିଶଗଡ଼ ଚାଲାଣ କରୁଥିଲେ?
ଛତିଶଗଡ଼ ରାୟଗଡ଼ା ସାଇଡ଼। ଆଉ ତାଙ୍କ ଯେ ଘରେ ଅଛି ଏ ଦୁସରା ଆକ୍ୟୁଜ୍ ଅଛି ପାରସରାମ ଭାନୁ, ତାଙ୍କ ସେଇଠି ଲିଙ୍କ ଅଛି ଛତିଶଗଡ଼ ରାୟଗଡ଼ର, ସେଇଠି ସେ ବିକ୍ରି କରୁଥିଲେ।
ଏଇ କେସ୍ରେ ଆଉ କିଏ ଇନଭଲ୍ଭ ଅଛନ୍ତି ନା ଏତିକି?
ଆଉ ଆମେ ତାଙ୍କ ଯେ ଇଣ୍ଟ୍ରୋଗେସନ୍ କରିଛି, ଡାଟା ଅଛି ଆମ ପାଖରେ, ତାକୁ ଆକର୍ଡ଼ିଂ ଆମେ ଯେବେ ଆଉ ଲୋକ ଅଛି ତାକୁ ବି ଧରିବୁ।